ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ଗୁରୁଭାଇ ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ମୋ ବ୍ଲଗ୍ ଫେରି ପାଇଛି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥିଲି ଆଉ ପୁରୀ ଜିଲ୍ଲାର ଆଉ ଏକ ବିଷ୍ଣୁ ମନ୍ଦିର ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ନେବା ପାଇଁ ଆସିଛି। ଆସନ୍ତୁ ବୁଲିଯିବା, ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା, ଆସନ୍ତୁ।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिभ्रातसारं जलान्तर्विहारं।
ଦେଖନ୍ତୁ ଆଜ୍ଞା, ଏ ହେଉଛି ମହାପ୍ରଭୁଙ୍କର ପାଖରେ କ୍ଷୀରି ଭୋଗ ହୁଏ, ଫେମସ୍ ଆଉ ବହୁତ ପ୍ରସିଦ୍ଧ ଭୋଗ ଇଏ ମହାପ୍ରଭୁଙ୍କ। ଆପଣମାନେ ଯେତେବେଳେ ଆସୁଛନ୍ତି ଅଲାରନାଥ, ଯେମିତି ହେଲେ ମହାପ୍ରଭୁଙ୍କ ପ୍ରସାଦ କ୍ଷୀରି ପାଇକି ଯେମିତି ହେଲେ ଯିବେ। ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ ଏ ପ୍ରଭୁ ଶ୍ରୀ ଅଲାରନାଥଙ୍କର ପରିଦର୍ଶନ କଲେ, ମହାପ୍ରଭୁଙ୍କର ଦର୍ଶନ କଲେ। ମହାପ୍ରଭୁଙ୍କ ପାଖରେ ସ୍ପେଶାଲ କ୍ଷୀରି ଫେମସ୍ ପ୍ରସାଦ ସେବନ କରାଯାଏ, ଆପଣମାନେ ଜାଣିଲେ। ମୁଁ ଏବେ ଆସି ପହଞ୍ଚିଲି ଆମର ପୂଜା ପଣ୍ଡା ସାର୍ ଆମର ଅଛନ୍ତି ସେବାୟତମାନଙ୍କର କମିଟିର ମେମ୍ବର। ଆମେ ତାଙ୍କଠୁ ବୁଝିବା ମହାପ୍ରଭୁଙ୍କର କିଛିଟା ବିବରଣୀ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମହାପ୍ରଭୁ ଅଲାରନାଥ ନାରାୟଣ ପୀଠ ବ୍ରହ୍ମଗିରି। କିନ୍ତୁ ଏଠି ଜଗନ୍ନାଥ ଯେତେବେଳେ ଅଣସର ଘରେ ପ୍ରତ୍ୟେକ ବର୍ଷ ମହାପ୍ରଭୁ ସ୍ନାନ କରନ୍ତି, ଦେବାଭିଷେକ ପୌଷ ମାସରେ ମହାପ୍ରଭୁ 108 ଜଳରେ ଗାଧାନ୍ତି। ସେହି ସମୟରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ଜ୍ୱର ହେଲା ପରେ ସେହି ସମୟରେ ଜଗନ୍ନାଥ ପ୍ରେମୀ ଭାରତବର୍ଷରେ ଯେତେ ଅଛନ୍ତି ଆମର ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ବଞ୍ଚିତ ରହନ୍ତି। ସେଇ 15 ଦିନ ଅଣସର ଘର 15 ଦିନ ମହାପ୍ରଭୁ ଏଠି ଦର୍ଶନ ଦିଅନ୍ତି। ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ସୁଶୋଭିତ ଶାଳଗ୍ରାମ ସଦୃଶ୍ୟ ମୂର୍ତ୍ତି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ମହାପ୍ରଭୁ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେଇ ଅଣସର ଘରରେ ଆସିଥିଲେ। କିନ୍ତୁ ଅଣସର ଘରେ ଦର୍ଶନ ନ ପାଇ ଏଠି ନାରାୟଣ ଅଛନ୍ତି ବୋଲି ଚତୁର୍ଦ୍ଧାମୂର୍ତ୍ତି ସ୍ୱପ୍ନାଦେଶ ହେଲେ, "ହେ ଚୈତନ୍ୟ, ତୁମେ ମୋର ପ୍ରିୟ ପରମ ଭକ୍ତ।" ନାରାୟଣକୁ ସ୍ୱପ୍ନାଦେଶ ହେବା ପରେ ମହାପ୍ରଭୁ ଏଠି ଆସିକରି ଦର୍ଶନ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାଙ୍କର ଦେଖିବେ ଅଦ୍ୟାପି ମହାପ୍ରଭୁଙ୍କର ଶ୍ରୀ ଚୈତନ୍ୟଙ୍କର ମଣ୍ଡପ ଅଛି। ଚୈତନ୍ୟ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ପଥର ଉପରେ ଦଣ୍ଡ ପ୍ରଣାମ କରିଥିଲେ, ସେ ପଥର ତରଳି ଯାଇଛି, ଆପଣ ଏବେ ବି ସୁଦ୍ଧା ଦେଖିପାରିବେ। ଆଉ ମହାପ୍ରଭୁ ଏଠି ହେଉଛି କ୍ଷୀରି ପ୍ରସିଦ୍ଧ, କ୍ଷୀରି ଖିଆ ଅଲାରନାଥ। ଯେଉଁ ଅଣସର ଘରେ ଜ୍ୱରରେ ରହନ୍ତି ମହାପ୍ରଭୁ ଜଗନ୍ନାଥ, ସେଇ ସମୟରେ ଜ୍ୱରରେ 15 ଦିନ ଜ୍ୱରରେ ଭଲ ହେବା ପାଇଁ, ଜ୍ୱର ଭଲ ହେବା ପାଇଁ ମହାପ୍ରଭୁ ଏଠି କ୍ଷୀରି ଭୋଗ ଲାଗେ ଏବଂ କ୍ଷୀରି ଭଲ ଲାଗେ। ସେଇ ସମୟରେ ମହାପ୍ରଭୁ କ୍ଷୀରି ପ୍ରସିଦ୍ଧ, କ୍ଷୀରି ଭୋଗ ଖାଇଥିଲେ ବୋଲି ପ୍ରମାଣ ଅଛି। ମହାପ୍ରଭୁଙ୍କର ଚକ୍ର ହାତ ପଡ଼ିଯାଇଛି, ଛାତିରେ ବି ଫୋଟକା ଦାଗ ଅଛି, ମହାପ୍ରଭୁଙ୍କର ମୁଖରେ ଗୋଟେ ଫୋଟକା ଦାଗ ଅଛି। ସେଥିପାଇଁ ସବୁ ଭକ୍ତମାନେ ସେଇ 15 ଦିନ ମହାପ୍ରଭୁ ଅଣସରଙ୍କୁ ଘରେ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରିକି କୋଟି ଲାଭ କରନ୍ତି ଏବଂ କ୍ଷୀରି ପ୍ରସାଦ ଖାଆନ୍ତି।
ଯାହା ହଉ, ବହୁତ ଖୁସି ଲାଗିଲା। ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଆମେ ବିଶେଷ ସୂଚନା ପାଇପାରିଲେ। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଆମର ଓଡ଼ିଶାର ଇଏ ଗୋଟେ ସୁନ୍ଦର ବିଷ୍ଣୁ ମନ୍ଦିର, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଅବତାର। ଆପଣମାନେ ଯେତେବେଳେ ଅଣସର ଘରେ ବୁଲିବାକୁ ଯେତେବେଳେ ମହାପ୍ରଭୁ ଥାଆନ୍ତି, ଆପଣ ଦର୍ଶନ କରିପାରନ୍ତୁନି। ଆପଣ ସେଇ ଟାଇମ୍ରେ ମହାପ୍ରଭୁ ବିଷ୍ଣୁଙ୍କର ଦର୍ଶନ ଏଇଠି ଅଲାରନାଥଙ୍କ ଦର୍ଶନ କଲେ ମହାପ୍ରଭୁ ବିଷ୍ଣୁ ବା ଜଗନ୍ନାଥଙ୍କ ଦର୍ଶନ ବୋଲି ଆପଣ ନିଜେ ମୋକ୍ଷ ପ୍ରାପ୍ତି ପାଇପାରିବେ। ଆପଣମାନେ ଆସିବାକୁ ଅନୁରୋଧ। ଇଏ ହେଉଛି ମୁଁ ଆସି ପହଞ୍ଚିଲି ଆଉ ପୂଜା ପଣ୍ଡା ସାର୍ଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆମକୁ ସହଯୋଗ କରୁଥିବାରୁ।
ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଜୟ ଅଲାରନାଥ।